ଫ୍ରେଣ୍ଡସ୍, ଝାଡ଼ୁକୁ ମା ଲକ୍ଷ୍ମୀଙ୍କର ରୂପ ବୋଲି ମାନାଯାଏ ଏବଂ ଝାଡ଼ୁ କପଡ଼ା ମଧ୍ୟ ଆପଣଙ୍କର ଗୁଡ୍ ଲକ୍କୁ ବତାଇଥାଏ। ଏମିତିରେ ତ ସମସ୍ତଙ୍କର ଘରେ ଝାଡ଼ୁ ରହିଥାଏ। ଆପଣମାନେ ଗୋଟେ କଥା ସବୁବେଳେ ମନେ ରଖନ୍ତୁ କି ଝାଡ଼ୁ କେବେ ବି କଣ୍ଟା ଥିବା ବାଲା ଝାଡ଼ୁକୁ ନିଅନ୍ତୁ ନାହିଁ। ଫ୍ରେଣ୍ଡସ୍, ଝାଡ଼ୁ ଦ୍ୱାରା ଆମେ ସବୁବେଳେ ଆମର ଘରୁ ଦୈତ୍ୟ ରୂପୀ ନକାରାତ୍ମକକୁ ବାହାରକୁ ବାହାର କରିଥାନ୍ତି। ଝାଡ଼ୁର ଛୋଟିଆ ଉପାୟ ଆପଣଙ୍କର ଜୀବନରେ ଥିବା ସମସ୍ୟାକୁ ମଧ୍ୟ ଦୂର କରିଥାଏ। ଦେଖନ୍ତୁ, ମାନାଯାଏ କି ଯେଉଁ ଘରର କୋଣ ଅନୁକୋଣକୁ ସବୁଦିନ ସଫା କରାଯାଇଥାଏ, ସେହି ଘରେ ପଜିଟିଭ ଏନର୍ଜି ରହିଥାଏ। ସେହି ଘରେ ବାସ୍ତୁଦୋଷ ମଧ୍ୟ ଉତ୍ପନ୍ନ ହୋଇନଥାଏ। ତ ଝାଡ଼ୁ ସହ ସମ୍ବନ୍ଧିତ କିଛି କଥା ଆଜି ଆମେ ଆପଣଙ୍କୁ କହିବୁ। ରାତିରେ ଝାଡ଼ୁର ତଳେ ଆପଣ କ'ଣ ରଖିବେ? କାରଣ ଝାଡ଼ୁ ଲଗାଇବାର ନିୟମ କିଛି ରହିଥାଏ। ଯଦି ଆପଣ ସେହି ନିୟମର ପାଳନ କରିପାରୁନାହାନ୍ତି, ତ କିଛି ଅସୁବିଧା ନାହିଁ, ବାସ୍ ଆପଣ ଏହି ଛୋଟିଆ କାମଟିଏ କରନ୍ତୁ। ତ ଚାଲନ୍ତୁ ଜାଣିନେବା। ତ ଫ୍ରେଣ୍ଡସ୍, ଯେବେ ଆମେ ଘରର ସଫା କରିଥାନ୍ତି, ତ ମା ଲକ୍ଷ୍ମୀଙ୍କର କୃପା ଆମ ଉପରେ ବର୍ଷିଥାଏ ଏବଂ ମା ଲକ୍ଷ୍ମୀଙ୍କର ପ୍ରତୀକ ହିଁ ଝାଡ଼ୁ ଅଟେ। ଏପରି କୁହାଯାଏ କି ଯଦି ଆପଣ କୌଣସି ଏକାଦଶୀ ଦିନ ପାଖରେ ଥିବା ମନ୍ଦିରରେ ତିନୋଟି ଝାଡ଼ୁକୁ ଦାନ କରିବେ ଏବଂ ଯେବେ ଦାନ କରିବେ, ତ ଏହାକୁ ଗୁପ୍ତ ଦାନ କରନ୍ତୁ। ଆପଣ ସକାଳୁ ସକାଳୁ ଅନ୍ଧାର ଥିବା ସମୟରେ ହିଁ ଆପଣଙ୍କୁ ମନ୍ଦିରକୁ ଯାଇକି ଝାଡ଼ୁ ଦାନ କରିବାର ଅଛି। ଆପଣ ମନ୍ଦିରରେ ଝାଡ଼ୁକୁ ରଖିକି ହିଁ ଆସିଯିବେ। ପୁରୁଣା ଝାଡ଼ୁକୁ, ମାନେ ଯେଉଁ ଝାଡ଼ୁକୁ ଝାଡ଼ୁ ଲଗାଇବା ସମୟରେ ସେହି ଝାଡ଼ୁରୁ ପର ଝଡ଼ୁଥାଏ, ତ ଆପଣ ସେହିପରି ଝାଡ଼ୁକୁ ଶୀଘ୍ର ବଦଳାଇ ଦିଅନ୍ତୁ। ଆପଣ ମନ୍ଦିରରେ କିଛି ବିଶେଷ ଦିନମାନଙ୍କରେ, ଯେପରି ଏକାଦଶୀ ଦିନ ବା ଶୁକ୍ରବାର ଦିନ କିମ୍ବା କୌଣସି ଶୁଭ ମୁହୂର୍ତ୍ତରେ ମଧ୍ୟ ଝାଡ଼ୁକୁ ଦାନ କରିପାରିବେ। ଶାସ୍ତ୍ରରେ ଝାଡ଼ୁର ଗୁପ୍ତ ଦାନ କରିବାର ମହିମା ଅଛି। ଆପଣ ଘରେ ବ୍ୟବହାର କରୁଥିବା ଝାଡ଼ୁକୁ ମନ୍ଦିରରେ ଦାନ କରନ୍ତୁ ନାହିଁ, ନଚେତ ମା ଲକ୍ଷ୍ମୀ ଆପଣଙ୍କର ଘରୁ ଚାଲିଯିବେ। ଆପଣ ଘରେ ଯେବେ ବି ଝାଡ଼ୁ କିମ୍ବା ପୋଛା ଲଗାଉଛନ୍ତି, ତ ସେହି ସମୟରେ ଆପଣ ଅଇଁଠାକୁ ଝାଡ଼ୁରେ ସଫା କରିବେ ନାହିଁ। ପ୍ରଥମେ ସେହି ଅଇଁଠାରେ ପାଣି ପକାଇବେ ଏବଂ କୌଣସି କପଡ଼ାରେ ତାକୁ ସଫା କରିକି ଝାଡ଼ୁ ଲଗାଇବେ। ଅଇଁଠାକୁ ଝାଡ଼ୁରେ ସଫା କରିବା ଦ୍ୱାରା ଘରେ ବାସ୍ତୁଦୋଷ ଉତ୍ପନ୍ନ ହୋଇଥାଏ। ଘରେ ଆପଣ ଯେବେ ପୋଛା ଲଗାଉଛନ୍ତି, ତ ସେହି ପାଣିରେ ଆପଣ ଫିଟକରି ବା ଲୁଣକୁ ପକାଇ ପୋଛା ଲଗାନ୍ତୁ। ତ ଏଥିଦ୍ୱାରା ଘରର ବାତାବରଣ ଭଲ ରହିବ, ଘରେ ମଧ୍ୟ ପବିତ୍ରତା ବନି ରହିବ ଏବଂ ଯେଉଁଠି ପବିତ୍ରତା ବନି ରହିଥାଏ, ସେଠି ଘରର ସମସ୍ତ ସଦସ୍ୟ ହସ ଖୁସିରେ ରହିବେ। ପୁରୁଣା ମାନ୍ୟତା ଅଛି କି ଗୁରୁବାର ଦିନ ପୋଛା ଲଗାଇବା ଉଚିତ ନୁହେଁ। ଏହିପରି କଲେ ମା ଲକ୍ଷ୍ମୀ ରୁଷ୍ଟ ହୁଅନ୍ତି। ଯଦି ଗୁରୁବାର ଦିନ ବହୁତ ଜରୁରୀ ଥାଏ, ତ ଆପଣ ପୋଛା ପାଣିରେ ହଳଦୀ ପକାଇ ପୋଛା ଲଗାନ୍ତୁ। ଏହିପରି କଲେ ଦୋଷ ନଷ୍ଟ ହୋଇଯାଏ। ଫ୍ରେଣ୍ଡସ୍, ଝାଡ଼ୁକୁ ଆପଣ କେବେ ବି ଖୋଲା ଜାଗାରେ ରଖନ୍ତୁ ନାହିଁ। ଯେମିତିକି ଆପଣ ଛାତ ଉପରେ ଝାଡ଼ୁ କରନ୍ତି ଆଉ ଝାଡ଼ୁକୁ ସେଠି ଖୋଲାରେ ହିଁ ରଖିଦିଅନ୍ତି, ଅଗଣାରେ ମଧ୍ୟ ବେଳେବେଳେ ରଖିଦିଅନ୍ତି। ତ ଆପଣ ଏପରି ନ କରିକି ଝାଡ଼ୁକୁ ଭଲ ସ୍ଥାନରେ ରଖନ୍ତୁ ଏବଂ ଏପରି ଜାଗାରେ ରଖନ୍ତୁ ଯେପରି କାହାର ନଜର ଆପଣଙ୍କର ଝାଡ଼ୁ ଉପରେ ନ ପଡ଼େ। ଯେମିତି ଆପଣ ଆପଣଙ୍କର ଧନକୁ ଲୁଚେଇକି ରଖିଥାନ୍ତି, ଯେଉଁଠି ଆପଣ ସମସ୍ତେ ଖିଆପିଆ କରନ୍ତି, ଆପଣ ସେଇଠି ଝାଡ଼ୁକୁ ରଖନ୍ତୁ ନାହିଁ। ଏହିପରି କଲେ ଘରେ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦିଏ। ଝାଡ଼ୁ ଲଗାଇ ସାରିବା ପରେ ଆପଣ ଝାଡ଼ୁକୁ ଧୋଇକି ଶୁଆଇ ରଖନ୍ତୁ। ଆପଣ ଝାଡ଼ୁକୁ ଯେତେବେଳେ କିଣିକି ଆଣୁଛନ୍ତି ଘରକୁ, ତ ଆପଣ ଝାଡ଼ୁର ହ୍ୟାଣ୍ଡେଲ, ମାନେ ଆପଣ ଝାଡ଼ୁର ଯେଉଁଠିକୁ ଧରି ଝାଡ଼ୁ କରୁଛନ୍ତି, ଆପଣ ସେଠି ଧଳା ସୂତା କିମ୍ବା ଲାଲ ସୂତାକୁ ବାନ୍ଧିକି ଝାଡ଼ୁକୁ ୟୁଜ୍ କରନ୍ତୁ। ଏହିପରି ବ୍ୟବହାର କଲେ ମା ଲକ୍ଷ୍ମୀ ଆପଣଙ୍କର ଘରେ ସ୍ଥିର ରୁହନ୍ତି। ଆପଣ ରାତିରେ ଶୋଇବା ପୂର୍ବରୁ ଝାଡ଼ୁର ଗୋଟେ ଛୋଟିଆ ପ୍ରୟୋଗ କରନ୍ତୁ। ରାତିରେ ଶୋଇବା ପୂର୍ବରୁ ଆପଣଙ୍କ ଘରର କବାଟ ମାନ ଭିତର ପଟରୁ ଝାଡ଼ୁକୁ ଶୁଆଇକି ରଖନ୍ତୁ ଆଉ ସେହି ଝାଡ଼ୁ ତଳେ ଆପଣ ଜିରାକୁ ରଖନ୍ତୁ। ଏହିପରି କଲେ ଆପଣଙ୍କର ଘରକୁ ମା ଲକ୍ଷ୍ମୀ ଆସିଥାନ୍ତି। ଯଦି ଘରେ ଛୋଟ ପିଲା ହଠାତ୍ ଝାଡ଼ୁ କରେ, ତ ଆପଣଙ୍କ ଘରକୁ ଅତିଥି ଆସିପାରନ୍ତି। କେବେ କେବେ ଆମେ ଭୁଲରେ ଝାଡ଼ୁରେ ପାଦ ରଖିଦିଅନ୍ତି। ଏମିତି ଯଦି ହୋଇଯାଏ, ତ ଏହାକୁ ଅଶୁଭ ମାନାଯାଏ। ତ ଆପଣ ଝାଡ଼ୁକୁ ମୁଣ୍ଡରେ ଲଗାଇ କ୍ଷମା ମାଗନ୍ତୁ। ଭୁଲରେ ମଧ୍ୟ ଝାଡ଼ୁରେ କାହାକୁ ବି ମାରନ୍ତୁ ନାହିଁ, ସେ ପ୍ରାଣୀ ହେଉ ଅବା ଜୀବଜନ୍ତୁ ହୁଅନ୍ତୁ। ଯଦି ଆପଣ କୌଣସି ଖାସ୍ କାମରେ ବାହାରକୁ ବାହାରୁଛନ୍ତି, ତ ସେହି ସମୟରେ ମଧ୍ୟ ଝାଡ଼ୁ ଲଗାନ୍ତୁ ନାହିଁ। ଏହିପରି କଲେ ଆପଣଙ୍କ ଘରୁ ଯେଉଁ ବ୍ୟକ୍ତି କାର୍ଯ୍ୟରେ ବାହାରକୁ ଯାଇଥାନ୍ତି, ସେହି ବ୍ୟକ୍ତିଙ୍କୁ ତାଙ୍କ କାର୍ଯ୍ୟରେ ସଫଳତା ମିଳେ ନାହିଁ। ସେଥିପାଇଁ ଆପଣ ଟିକେ ଅପେକ୍ଷା କରନ୍ତୁ ଏବଂ କିଛି ସମୟ ବିତିଯିବା ପରେ ଝାଡ଼ୁ ଲଗାନ୍ତୁ।
ଝାଡୁକୁ କେବେ ବି ଠିଆ କରିକି ରଖନ୍ତୁ ନାହିଁ, ଏହାକୁ ଅଶୁଭ ମାନାଯାଏ। ଆପଣ ଦୁଇଟି ଝାଡୁକୁ ଏକାଠି କରିକି ରଖନ୍ତୁ ନାହିଁ, ଅଲଗା ଅଲଗା କରି ରଖନ୍ତୁ, ନଚେତ୍ ଘରେ ଅଯଥାରେ ଝଗଡ଼ା ହୋଇଥାଏ। କେତେଥର ଆପଣ ଘର ବଦଳାଇଥିବେ, ପୁରୁଣା ଘରକୁ ଛାଡ଼ି କୌଣସି ନୂଆ ଘରକୁ ଯାଇଥିବେ, ତ ଆପଣ ନୂଆ ଘରକୁ ନୂଆ ଝାଡୁ ନେଇକି ଯାଆନ୍ତୁ ଏବଂ ପରେ ପୁରୁଣା ଝାଡୁକୁ ମଧ୍ୟ ନେଇକି ଯାଆନ୍ତୁ। କାରଣ ପୁରୁଣା ଝାଡୁକୁ ପୁରୁଣା ଘରେ ଛାଡ଼ନ୍ତୁ ନାହିଁ, କିନ୍ତୁ ତାହାକୁ ପରେ ଆପଣ କେବେ ଯେବେ ଗୃହ ପ୍ରବେଶ କରିବେ ସେବେ ନେବେ ନାହିଁ। ଏହିପରି କଲେ ଘରକୁ ସୁଖ ସମୃଦ୍ଧି ଆସିନଥାଏ। ଆପଣ ଜିରାର ପ୍ରୟୋଗକୁ ଅବଶ୍ୟ କରିବେ। ଆପଣ ସେହି ଜିରାକୁ ସକାଳୁ ବାହାର କରି ଫୋପାଡ଼ି ଦେବେ, ତ ଏହାଦ୍ୱାରା ଘରୁ ନକାରାତ୍ମକ ଉର୍ଜା ନଷ୍ଟ ହେବ ଏବଂ ଘରେ କେବେ ବି କୌଣସି ଜିନିଷର କମି ହେବ ନାହିଁ। ଏହା ବହୁତ ହି ସରଳ ଉପାୟ, କିନ୍ତୁ ଆପଣ ଏହାକୁ ଥରେ ମଧ୍ୟ କରିକି ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ପରିବର୍ତ୍ତନ ଦେଖିବାକୁ ମିଳିବ। ଆପଣଙ୍କ କାର୍ଯ୍ୟ କ୍ଷେତ୍ରରେ, ଘରେ ଏବଂ ପରିବାରରେ ଶାନ୍ତି ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ଏହା ତ ଥିଲା ଆଜିର ଭିଡ଼ିଓ, ଯାହା ଝାଡୁ ସମ୍ବନ୍ଧିତ ଥିଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ।